ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସର୍ବପ୍ରଥମେ ଆପଣମାନଙ୍କୁ ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ତ ଆଜି ତ ହେଉଛି ମଣ୍ଡେ ମର୍ଣ୍ଣିଂ। ହଁ, ଆଉ 100 ଟଙ୍କା। ହଁ, ସେଉ କିଲେ, କମଳା ଅଧ କିଲେ। ନମସ୍କାର ସାଙ୍ଗମାନେ, ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରୀତି ଆଣ୍ଡ ମାମା ବ୍ଲଗ୍ସକୁ। ଆପଣମାନେ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯାହା ବି ଭିଡ଼ିଓ ଛାଡ଼ିବୁ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତେବେ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ ଭିଡ଼ିଓ। ତ ସେ ଜଣେ ଆସିଥିଲେ, ତ ତାଙ୍କ ସାଙ୍ଗେ କଥା ହେଉଥିଲି। ତ ଆଜି ତ ହେଉଛି ମଣ୍ଡେ ମର୍ଣ୍ଣିଂ। ସକାଳୁ ଗୁଡୁଲୁ ପାଖେ ଫୋନ୍ ରହିଗଲା, ତ କିଛି ବି ମର୍ଣ୍ଣିଂ ଇନସିଡେଣ୍ଟ ସୁଟ୍ କରିପାରିଲିନି। ତ ବ୍ୟସ୍ତ ହୁଅନ୍ତୁନି, ବହୁତ ଶୀଘ୍ର ମୁଁ ଗୋଟେ ଫୋନ୍ ଇନଷ୍ଟଲମେଣ୍ଟରେ ନେଇ ଆସୁଛି, ତ ମର୍ଣ୍ଣିଂ ଇନସିଡେଣ୍ଟ ସବୁ ସୁଟ୍ ହେଇପାରିବ। ଆଉ ଏବେ ତ ଗୁଡୁଲୁ ବସିକି ତାର କ'ଣ ଟ୍ୟୁସନ୍ ହୋମୱାର୍କ ଅଛି କରୁଛି। ଆଉ ଏଠି ଗେଲୁନୁ ଟିକେ ଶୋଇ ପଡ଼ିଛି। ଗେଲୁନ ଶୋଇପଡ଼ିଛି। ଗେଲୁନ ରହିବ ତା ବଡ଼ ମାମା ମା ପାଖରେ, ସେମାନଙ୍କ ପାଖରେ ସେ ରହିଯାଏ, କିଛି ପ୍ରୋବ୍ଲେମ୍ ନାହିଁ। ମିଟିଂରେ ଟିକେ ଯିବାର ଅଛି, ମହିଳା ସମିତି ମିଟିଂ ଅଛି। ତ ବହୁତ ଡେରି ବି ହେଇଗଲାଣି, 12ଟା ବି ବାଜିଗଲାଣି। ତ ସେଠି ଯାଇକି ପହଞ୍ଚିକି ମୋତେ 2ଟା 2:30 ଭିତରେ ଫେରିବାକୁ ପଡ଼ିବ।
ଆଜି କୁଆଡ଼େ ଗ୍ରସ୍ତ?
ଆମର ଏଇନା ବୁଲିବା ପାଳି ପଡ଼ିଛି, ତମର ବି ପଡ଼ିବ ଆଗକୁ।
ଆମେ ଲଙ୍ଗରେ ଯିବୁ।
ଆମେ ସର୍ଟରେ ଯିବୁ, 2 ଘଣ୍ଟା 2.5 ଘଣ୍ଟା ପାଇଁ। ତମେ ଲଙ୍ଗ ଲୋକ, ଆମେ ସର୍ଟ ଲୋକ, ସର୍ଟ।
ହଁ। ତମେ ଯୋଉ ଗୋଟେ କ'ଣ କହୁଥିଲ, ଆଜି କ'ଣ ମାସ୍କ?
ମାସ୍କ ଜାଣିପାରୁନୁ କି ଓମିକ୍ରନ୍ ମାତିଛି।
ସେ ଏମିତି ଯାଉଛ? ଏମିତି ଯିବୁ ଟିକେ?
ହଁ, ଏମିତି ଯିବି।
ଯା।
କାହିଁକି?
ଆସିଲା ବେଳକୁ ଟିକେ ତେଲ ଫେଲ ଫୁଟେଇକି ରଖିଥିବୁ ଆମେ ଆଉ।
କାହିଁକି?
ବେଣ୍ଟକାରେ ଖୋବଣ, ହେଲମେଟ କାଇଁ?
ହେଲମେଟ ବା ଗଡରେଜ ଉପରେ ରହିଯାଇଛି।
ଯା, ଯା।
ଆଉ ପତିବାବୁ ନାହାନ୍ତି, କିଏ ବାହାର କରିବ?
ହଁ, ମୁଁ ବେଣ୍ଟକାରରେ ଦେବେ, ପିଟିବେ।
ହଁ ଲୋ, ଧରୁଛନ୍ତି ବେଣ୍ଟକାରେ ନା। ଯାଉଛି ଗୁଡୁଲୁ କହିବି ହେଲମେଟଟା ଆଣିକି ଦବ। ଏ ଗୁଡୁଲୁ ରେ, ଯା ଟିକେ ତାଙ୍କ ଘରୁ ହେଲମେଟଟା ମାଗି ଆଣିଲୁ।
ରୂପେ ବି ପଳେଇଛି।
ହଁ, ରୂପା କହୁଥିଲା ବା ମୋର ସୋମବାର, ବୁଧବାର, ଶୁକ୍ରବାର କ୍ଲାସ୍। ଦେଖୁଛ ମୁଁ କେତେ ବୀର, ଗାଡ଼ି ବଞ୍ଚେଇ।
ଫାଇନାଲ ଗଲେ ମ୍ୟାଡ଼ାମ।
ଫାଇନାଲି ହେଲମେଟ ପିନ୍ଧିଲି, ରୂପା ଦେଲାନି, ଗଡରେଜରୁ ଚଢିକି ବାହାର କଲି। ଦେଖିଲ, ମୁଁ ସବୁ କାମ କରିପାରିବି।
ତମେ ବୀରବର ସୁନ୍ଦର।
ତମ ଛୁଆ ଦିଟା ରହିଲେ।
ଛୁଆ ଦିଟା, ଆଉ ଗୋଟେ କ'ଣ କୁଆଡ଼େ ପଳେଇଗଲା।
ଆଉ ଗୋଟେ ତିନିଟା, ଆଉ ତିନିଟା ଛୁଆ ରହିଲେ। ଆଉ ଆଜି ଗୁପଚୁପ ନେଇକି ଆସିଲି।
ଆମର ଦରକାର ନାହିଁ ଗୁପଚୁପ।
କିଛି ଆଣିବାକୁ।
ଆମର ଗୁପଚୁପ ଦରକାର ନାହିଁ, ଆମେ ଘରେ ଗୁପଚୁପ ଛାଣିକି ଖାଇପାରିବୁ।
ତମକୁ ତ ଭାରି ଗୁପଚୁପ ଆସେ, ବନେଇବ ଏଇନା ଭିଡ଼ିଓ ଛାଡ଼ି। ଗୁପଚୁପ ପାମ୍ପଡ଼ ହେଇଯାଉଛି।
ଗୋଟେ ସ୍ପେଶାଲ ଜିନିଷ କ'ଣ ହେଇଥାନ୍ତା ନା ନନ୍ଦୁ? ଓ ପୁଅ କେତେ ପିଟିଗଲା।
ହଉ, ଆମେ ଆସୁଛୁ।
ହଁ।
ଆକ୍ଚୁଆଲି ସାଙ୍ଗମାନେ ନା, ମୋତେ ହେଲମେଟ୍ ପିନ୍ଧିବା ପାଇଁ ଜମାରୁ ବି ଭଲ ଲାଗେନି, କାହିଁକିନା ବହୁତ ଭାରି ଭାରି ଲାଗେ, କିଛି ଶୁଭେନି, ଯେମିତି ଜାମ୍ ହେଇଯାଏ। କିନ୍ତୁ ଗଭର୍ଣ୍ଣମେଣ୍ଟ ତ ଏଇଟା ଆମର ସେଫ୍ଟି ପାଇଁକା କରିଛି, ତ ପିନ୍ଧିବାକୁ ପଡ଼ୁଛି। ତ ହେଲମେଟ୍ ବି ପିନ୍ଧୁଛି। ଆଉ ଆଜି ମାସ୍କ ପିନ୍ଧିଲେ ନା ଯେମିତି ନାକ ବନ୍ଦ ହେଇଗଲା ପରେ ଲାଗେ, ବଟ୍ ଆମ ସେଫ୍ଟି ପାଇଁକା ଏଇଠି କରିବାକୁ ପଡ଼ିବ। ତ ଏଠି ମୁଁ ଜଣଙ୍କୁ ୱେଟ୍ କରିଛି, ସେ ଆସିବ। ଆପଣମାନେ ବି ତାକୁ ଭଲ ଭାବରେ ଜାଣିଛନ୍ତି। ଆସିନି, ଅପେକ୍ଷା କରିଛି, ଦେଖାଯାଉ କେତେବେଳେ ଆସୁଛି। ଫାଇନାଲି ଆସିଲେ। କିଏ ଆସିଲେ ଆପଣ ଜାଣିପାରୁଥିବେ, ସିଏ ବି ମାସ୍କ ଭିଡ଼ିକି ଆସିଛି, ପୁରା ସିକ୍ୟୁରିଟି। ଆଉ
ଆରେ, ଆମର ଏଠି ଜଣେ କରୋନା ପେସେଣ୍ଟ ବାହାରିଛି, ମାସ୍କ
କିଏ କରୋନା ପେସେଣ୍ଟ ବାହାରିଛି ଏଠି?
ଏଇ ଆଗଟା ଦେଇକି ଗୋଟେ ବାଇକ୍ ଥୁଏ, ସେଇ ଆଗଟା ଘରଟା।
ଓହୋ, ଆର ସୋମବାର ତତେ ଭାଇନା ଆଣିକି ଛାଡ଼ିଥିଲେ, ପୁଣି ଏ ସୋମବାର ମୁଁ ତତେ ଗାଡ଼ିରେ ନେଇକି ଯାଉଛି। ଭଲ ପାଲା ଚାଲିଛି ଆଉ। ବବ।
ହେଲମେଟଟା କାଇଁ ଆଲୁ ସେମିତି ପିନ୍ଧିକିନା ରହୁନୁ?
ବୋପାଲୋ, ମତେ ଯେମିତି ମରିଗଲା ଭଳିଆ ଅଣନିଶ୍ୱାସୀ ଲାଗୁଥିଲା।
ଇଏ ପୋଲିସ, ପୋଲିସ ଠିକ୍, ପୋଲିସ, ଜଲ୍ଦି
No, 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 no.
ବୋପାଲୋ, ଯେମିତି ଲାଗୁଥିଲା ଲୋକ କେମିତି ମାନେ ଧନ୍ୟ କହିବ ଯେଉଁମାନେ ଦିନ ଯାକ ହେଲମେଟ୍ ପିନ୍ଧିକି ମାସ୍କ ଦଉଛନ୍ତି। କ'ଣ କରିବା, ସେଥିପାଇଁ ତ ଦେବାକୁ ପଡ଼ିବ ଆଉ।
ଓହୋ, ହଉ।
କେହି ଆସିନାହାନ୍ତି, ଫୋନ୍ କରିବା।
କେହି ନାହାନ୍ତି, ଆମେ ଖାଲି ଦି ଜଣ ଏକା। ଚାଲ, ମିଟିଂ ଫିଟିଂ କରିଦେବା, ପଳେଇବା।
ପର୍ଯ୍ୟନ୍ତ ଆମର କେହି ମେମ୍ବର ମାନେ ଆସିନାହାନ୍ତି, ଖାଲି ସେକ୍ରେଟାରୀ ମ୍ୟାଡ଼ାମ୍ ପଳେଇ ଆସିଛନ୍ତି। ସେକ୍ରେଟାରୀ ମ୍ୟାଡ଼ାମଙ୍କର ସବୁବେଳେ ଅବଜେକ୍ସନ୍, ଖାଲି ୟୁଟ୍ୟୁବ୍ କରୁଛ, ଫୋନ୍ ଉଠାଉନ, ଖାଲି ମୋ ନାଁରେ ମିଛ କମ୍ପ୍ଲେନ୍ ଗୁଡ଼ା କରୁଛନ୍ତି। ଆପଣମାନେ କହିଲେ ମୁଁ କ'ଣ ଏତେ ଖରାପ? ଆଉ ତ କେହି ଆସିନାହାନ୍ତି ମେମ୍ବର ମାନେ। ଆମେ ପ୍ରେସିଡେଣ୍ଟ ସେକ୍ରେଟାରୀ ଆସି ଆମେ ମେମ୍ବରମାନଙ୍କୁ ଅପେକ୍ଷା କରୁଛୁ। ଏଇଥିରୁ ଆପଣ ଜାଣିପାରୁଥିବେ ମାନେ ଘରର ସ୍ତ୍ରୀ ଗ୍ରୁପ୍ କେମିତି
ମୁଁ ହଉଛି ବଡ଼ ମେମ୍ବର।
କୁଇନି ମେମ୍ବର ନୁହଁ, ସେ ପଳେଇ ଆସିଛି ଖାଲି ସେମିତି। ଜଣେ ଆପଣମାନେ କମେଣ୍ଟ କରିଥିଲେ କୁଇନିର କୋଉ କ୍ଲାସ୍, ତ କୁଇନି ଅଲରେଡ଼ି MA pass କରିସାରିଲାଣି, ଖାଲି ତା ପାଇଁ।
ସବୁ ପ୍ରସ୍ତାବ ପଡୁଛି, ବାହାଘର ହବ। ଆଉ ଗୋଟେ ପ୍ରସ୍ତାବ, ନା, ଗୋଟେ ପ୍ରସ୍ତାବ ବି ଆସିଥିଲା। ତାକୁ ବୟସ ବେଶୀ ନାହିଁ ମ, 58 ଖଣ୍ଡେ ହବ। ଆଉ ସବୁ ଫାଇନାଲ ହେଇଯାଇଛି, ଏଇ ଫେବୃଆରୀ ବେଳକୁ ତାର ବାହାଘର ହବ। ଆଉ ତା ବାହାଘରରେ ଆସିବେ ଆପଣ ସବୁ ଭୋଜି ଖାଇବାକୁ।
ଆପଣମାନେ ସବୁ ଆସିବେ ହେଲା, ଗୁଆ
ଆଉ ଅରୁଆକୁ ଗୁଆ ଘିଅ ସାଙ୍ଗରେ ଗୁଆ ଘିଅ ଗୁଆ ଘିଅ ଡ୍ୟାନ୍ସ କରିବେ। ଆଉ
ସମସ୍ତେ ଆସିକିନି ବଜେଇଛନ୍ତି ମିଟିଂ ଲୋକ। ତମେ କାଇଁ ସେଠି ବଇଛ? ହାଁ, ତମେ ସେଠି କାଇଁ ବଇଛ? ଓ, ଖରା ଖାଉଛନ୍ତି, ଖରା ଖାଉଛନ୍ତି। ଆଉ ମ୍ୟାଡାମ, କେତେ କଣ ଆଦାୟ ହେଲା ଆଜି? ପୁଣି ପର୍ସଟା ବୋଧେ ଫୁଲ। ଆଉ ମତେ ଦେଇ ଦେଇଯିବୁ ଗଲା।
10 ଜଣଙ୍କର ପଇସା ମତେ ଆମ୍ବ ଗଛରେ ବାନ୍ଧିଦେବେ, ତାପରେ ଚାବୁକେ।
ତୁ ଖାଇବୁ, ମୋର କଣ ଅଛି? ମତେ ତ ଦେଇଦେବୁ, ତୁ ଖାଇବୁ ତୋର।
ଭାରି ଚାଲାକ ନା ତୁ, ନବୁ ମୁଁ ମାଡ଼ ଖାଇବି। ତୁ ଏକା ଚାଲାକ ଆଉ ସପ୍ତମ ଶ୍ରେଣୀରେ ପାଠ ପଢିକି।
ପୁରା ଚାଲାକ। ହଁ, ହଉ ହଉ।
ସେକ୍ରେଟାରୀ, ମେମ୍ବର ସମସ୍ତେ ଆସି ବସିଛନ୍ତି, ଲାଷ୍ଟକୁ ଆସୁଛନ୍ତି। ତମେ କୋଉ ମାନେ କଣ? ଆଁ? ତମେ ମେମ୍ବର, ପ୍ରେସିଡେଣ୍ଟ, ସେକ୍ରେଟାରୀ, ମେମ୍ବର ଆସି ତମକୁ ଅପେକ୍ଷା କରିବେ। ତମ ଭାଇସ୍ ପ୍ରେସିଡେଣ୍ଟ ନା ଚେୟାରମ୍ୟାନ ନା ପ୍ରାଇମ ମିନିଷ୍ଟର? ବୋପାଲୋ, ଛଇ ଦେଖ। ମାନେ ଆଜି ଆପଣଙ୍କୁ ମୁଁ ମୋ ବାପ ଘର, ମାନେ ଯେଉଁଟା ମୋ ଜନ୍ମସ୍ଥାନ, ମୁଁ ଆପଣଙ୍କୁ ବୁଲେଇବି। ତ ଯେଉଁଟା ଆପଣ ବାବାଙ୍କ ଘର ଦେଖିଛନ୍ତି, ସେଇଟା ହେଉଛି ସିଏ ମୋତେ ଝିଅ କରିକି ନେଇଯାଇଥିଲେ ବାହାଘର, ଏମିତିକି ସବୁ ଖର୍ଚ୍ଚ ସିଏ କରିଥିଲେ। କିନ୍ତୁ ଜନ୍ମସ୍ଥାନ ମୋର ଏଇଟା, ଏଇଠି ମୁଁ ଜନ୍ମ ହେଇଥିଲି। ତ ଏଇଟା ମୋ ଓରିଜିନାଲ୍ ପ୍ରପର୍ ଘର। ଆସନ୍ତୁ ବୁଲିବେ ଆଜି ମୋ ବାପ ଘର, ମା ବୁଲେଇକି ଦେଖେଇବି। ତ ଏଇଟା ହେଉଛି ମୋ ବାପ ଘର। ଏସବୁ ଆମର ଘର ଅଛି, ସବୁ ତାଲା ପଡ଼ିଛି, କାହିଁକିନା ବୋଉ ତ ନାହିଁ, ସ୍ତ୍ରୀ ଲୋକ ତ କେହି ନାହାନ୍ତି। ଭାଇ ତ ଗୋଟେ ଆପଣ ଜାଣିଛନ୍ତି, ସେ ତ ତା ଡ୍ୟୁଟିରେ ପଳେଇଛି। ସେଥିଲାଗି ଘର ସବୁ ଏମିତି ପଡ଼ିଛି, କେହି ନାହାନ୍ତି। ବାପା ବି ନାହାନ୍ତି, ସେ ତାଙ୍କ କାମରେ ଯାଇଛନ୍ତି। ଘର ତାଲା ପଡ଼ିଛି। ତ ଆସିଥିଲି, ଫୋନ୍ ଫାନ୍ ବି କିଛି କରିନଥିଲି। ଫୋନ୍ କରିଥିଲେ ହୁଏତ ବାପା ରହିଥାନ୍ତେ। ବାପା ବି ତାଙ୍କ କାମରେ କୁଆଡ଼େ ଗୋଟେ ପଳେଇଛନ୍ତି। ଆଉ ସେପଟେ ସବୁ କକେଇ ମାନେ ଅଛନ୍ତି। ଏପଟଟା ଆମର, ଏପଟ ଖଞ୍ଜାଟା ଆମ ଘର। ତ ଚାଲନ୍ତୁ, ସେପଟ ଖଞ୍ଜା ବି ଆପଣଙ୍କୁ ବୁଲେଇଦେବି। ଏପଟ ଖଞ୍ଜା ମାନେ ପୁରୁଣା ଘର। ଏଠି ବି ଦୁଇଟା ଖଣ୍ଡେ କକେଇ ରହିଛନ୍ତି। ଆଉ ସୁଟିଂ ଦେଇ ଗୋଟେ କକେଇ ମୋର ଆଗରେ ଦୋକାନ ଦେଇଛନ୍ତି। ତ ଆସୁ ଆସୁ ସିଙ୍ଗଡ଼ା ବରା ଖାଇବାକୁ ଦେଇଥିଲେ, ବର୍ତ୍ତମାନ ଗଜା ଦେଲେଣି। ତାଙ୍କ ଦୋକାନ ବୁଲେଇଦେବି, ମାନେ ଘର ସାମ୍ନାରେ ଦୋକାନ ଦେଇଛନ୍ତି। ଆଉ ଏଇଟା ଆମର ଘର ସାମ୍ନାରେ ଗୋଟେ ଛୋଟ ବଗିଚା, ସବୁ ଗଛ ଲାଗିଛି, କଦଳୀ ଗଛ, ସବୁ ପ୍ରକାର ଗଛ ଆଭେଲେବୁଲ୍ ଅଛି। ଯାହା ଯେତିକି ପାରୁଛନ୍ତି ଲଗେଇଛନ୍ତି। ଏଇଠି ଶିମ୍ବ ବି ଫଳିଛି, ଶାମ୍ବ ଦଶମୀରେ ପୂଜା ହେବ। ଆଉ ଏଇଠି ଗୋଟେ ଛୋଟ ଦୋକାନ ଦେଇଛନ୍ତି ସେ। ତ ବସିକି ଖାଉଛି, ସିଙ୍ଗଡ଼ା ଖାଉଛି, ଦେଇଛନ୍ତି ସିଙ୍ଗଡ଼ା ବରା ଖାଇବା ପାଇଁ। କଦଳୀ ଗଛ ଆମର ଏଠି ଗୋଟେ କଦଳୀ କାନ୍ଧି ବି ହେଇଛି ବୋଧେ ନା କ'ଣ? ଏଇ ସେଇଠି ଦେଖନ୍ତୁ, ଗୋଟେ କଦଳୀ କାନ୍ଧି ବି ହେଇଛି। ଛୋଟ ବାଡ଼ିଟା, କିନ୍ତୁ ସବୁକିଛି କରିଛନ୍ତି। ଆଉ ଏଇଠି ଖେଳିଛି, ବୁଲିଛି, କେତେ ନାଟ କରିଛି। ଏଇଠି ଏଇ ପିଣ୍ଡାରେ ଦେଖିଲେ ମନେ ପଡ଼େ ପୁରୁଣା ସ୍ମୃତି। ଏଇଠି ସବୁବେଳେ ଆମେ ଦୁଇ ଭଉଣୀ ବସୁ, ଖେଳୁ, ହସୁ। ମାନେ ପୁରୁଣା ସ୍ମୃତି ସବୁ ମନେ ପଡ଼ିଗଲା ନା ଆଖିରେ ଲୁହ ପଳାଇ ଆସୁଛି। ଆଉ ଏଇ ବାଡ଼ି କେତେ ନିଜର ଥିଲା। ତ ଆକ୍ଚୁଆଲି ମାନେ ଏଇଟା ପଛପଟଟା, ଆମେ ମାନେ ପଛପଟେ ରହିଛୁ, ଆମେ ନୂଆ ଘରକୁ ପଳେଇ ଆସିଛୁ, ସେମାନେ ସବୁ ପୁରୁଣା ଘରେ ଅଛନ୍ତି। ଆଉ ଆମର ଏ ପଛପଟେ ରହିଛୁ। ଏସବୁ ଏ ଯେତିକ ଘର ଅଛି ସବୁ ମୋ ବାପାଙ୍କର। ଆଉ ମୋ ବାପା ହେରିକ ହେଉଛନ୍ତି ଛଅ ଭାଇ, ମୋ ବାପା ହେଉଛନ୍ତି ସବୁଠୁ ବଡ଼। ଆଉ ମୋର ଗୋଟେ ପିଇସି, ଜାଣିଥିବେ କୁଇନିର ମାମା ଯିଏ ହେଉଛି ସେ ମୋ ପିଇସି। ଗୋଟେ କକେଇ ବି ମୋର ଅଲରେଡ଼ି ମରିଯାଇଛନ୍ତି, ଆଉ ମାନେ ବାପାଙ୍କ ତଳ କକେଇ ଯିଏ। ଆଉ ତାପରେ ତା ତଳ କକେଇ ଯିଏ, ସିଏ ବି ଏଠି ରହନ୍ତିନି। ସେ ଏଇଠୁ ପାଖାପାଖି ଗୋଟେ ହାଫ୍ କିଲୋମିଟର ଦୂରରେ ସିଏ ସେଠି ଘର ଦ୍ୱାର କରି ରହିଛନ୍ତି। ଆଉ ତା ତଳ କକେଇ ଯିଏ ଆଗରେ ଦୋକାନ କରିଛନ୍ତି, ଯିଏ ମୋତେ ସିଙ୍ଗଡ଼ା ଫିଙ୍ଗଡ଼ା ସବୁ ଖାଇବାକୁ ଦେଲେ, ଆଉ କିଛି ଘର ପାଇଁ ବି ଦେଲେ। ଆଉ ତା ତଳ କକେଇ ଯିଏ ରୋଷେଇ କରୁଛନ୍ତି, ଖାଇକି ଯିବା ପାଇଁ ବାଧ୍ୟ କରୁଛନ୍ତି, ତାଙ୍କୁ ବି ଚାଲନ୍ତୁ ଦେଖେଇଦେବି। ଆଉ ଗୋଟେ ସବୁଠୁ ସାନ କକେଇ ଅଛନ୍ତି, ସେ ଟିକେ ରୋଗିଣା, ହାର୍ଟ ପେସେଣ୍ଟ, ସେ ଶୋଇଛନ୍ତି। ଆଉ ଇଏ ହେଉଛି କୁଇନି ତଳ ଭଉଣୀ ବିୟୁଟି, ଆକୁ ବି ଆପଣମାନେ ଦେଖି ନିଅନ୍ତୁ।
ବା ପୁରୁଣା ସ୍ମୃତି ସବୁ ମନେ ପଡ଼ିଯାଉଛି ନା କ'ଣ?
ଆଉ ଦେଖ ବା, ମାନେ ବାହାଘରକୁ ମୋର ଆଉ କେତେ ଦିନ, 10 ବର୍ଷ ହେଇଯିବ, କିନ୍ତୁ ନାଁଟା ରହିଛି ନା, ଅମ୍ବିକା ୱେଡ୍ ଶଶାଙ୍କ।
ସେଇଥିପାଇଁ ତ ଲେଖା ହେଇଥାଏ ରହିବ ବୋଲି।
ମନେ ପଡ଼ିଯାଉଛି ପୁରୁଣା ସ୍ମୃତି ଏଇଟା।
ଏ ହେ, ର ର ର, ତୁ କ'ଣ କହିଲୁ? ଅମ୍ବିକା, ତାପରେ କ'ଣ କହିଲୁ?
ୱେଡ୍ସ ଶଶାଙ୍କ।
ତୋ ସ୍ୱାମୀ ନା ଧଇଲୁ?
ମଡର୍ନ।
ଏ ବୋଉ, ଓହୋ, ଏ ସ୍ୱାମୀ ନାଟା ଧରିଛି।
ଜମା ଧରିବୁ କି?
ମୁଁ ଜମା ଧରିବିନି, ଦେଖିବୁ ର।
ଜଣା ପଡୁଛି ତୁ ସ୍ୱାମୀ ନା ଧରିବୁନି, ସ୍ୱାମୀ ନା ଧରିଲେ ପାପ। ଦେଖିଲେ ମନେ ପଡୁଛି ସବୁ କେତେ ସୁନ୍ଦର କଦଳୀ ଗଛ। ଏ ବାପା ତ ନାହାନ୍ତି, ଫୋନ କରିଥିଲି ଆସୁଛନ୍ତି, ତାଲା ପଡୁଛି, ଯାଇଛନ୍ତି। କହିଲେ ମତେ ସକାଳୁ ଫୋନ କଲୁନି, ତୋର ଆସିବାର ଥିଲା। ମୋର କଣ ଆସିବାର ଥିଲା? ହଠାତ୍ ଗୋଟେ କକା ଅନ୍ତକା ଟାଣିକି ନେଇ ଆସିଲେ ମତେ, ମୁଁ ପଳେଇ ଆସିଲି।
କରେଣ୍ଟ ଆଉ।
ଛାଡ଼ିକି ଆସିଛି, ମତେ ବ୍ୟସ୍ତ ଲାଗୁଛି, କଣ କରିବି ଜାଣିପାରୁନି।
ହଉ ହଉ, ପଳେଇବା, ଆଉ ଟିକେ ପରେ ପଳେଇବା ଆଉ।
ତ ଚାଲନ୍ତୁ ଆମ ଛାତ ଉପରେ ଯିବା। ଆଉ ଏଇଟା ହେଉଛି ଆମ ଛାତ ଉପର। ଏଇ ଛାତ ମାନେ ମୁଁ ସବୁବେଳେ ଛାତ ଉପରେ ଯେତେବେଳେ ବି 4ଟା ବେଳେ ଫାଙ୍କା ପାଏ, ଯେତେ ମନରେ ଦୁଃଖ କଷ୍ଟ ଥାଏ, ଏଇ ଛାତ ଉପରେ ବସିଲେ ଟିକେ ଶାନ୍ତି ଲାଗେ। ତ ଏଇ ଛାତ ଉପରେ ଆସି ବସେ। ଆଉ ଆପଣଙ୍କର ଯେଉଁ ପତିବାବୁ ସାଙ୍ଗେ ମୁଁ ଟିକେ ଫୋନ୍ରେ କଥା ହୁଏ ଏଇ ଛାତ ଉପରେ ବସି। ଏଇଟା ଆମ ଛାତ, ଦେଖନ୍ତୁ କେତେ ବଡ଼ ଛାତ ଅଛି। ଯାହା ବି କୁହ, ବାପ ଘରକୁ ଆସିଲେ ପୁରୁଣା ସ୍ମୃତି ସବୁ ମନେ ପଡ଼େ। କୁଆଡ଼େ ଗଲା ସେ ଦିନ, ଫେରି ଆସନ୍ତା କି? ଫୋନରେ କଥା ହୁଏ ଏଇଠି ବସି ଭାଇନାଙ୍କ ସହିତ। ଏଇଠି ବସିକି କଥା ହୁଏ। ଆଉ ଖରାବେଳେ ମାନେ ଗରମ ଦିନେ ରାତିରେ ଆସିକି ଛାତ ଉପରେ ମସିଣା ପକେଇ ଶୋଇବା, ରାତି 12ଟା ଯାଏଁ ମୌଜ ମଜଲିସ୍ କରିବା। ଫେରି ଆସନ୍ତା କି କାଶ ସେ ଦିନ ଗୁଡ଼ାକ। ହେଉଛି ମୋ ବୁଢ଼ୀ ମା, ବୁଢ଼ୀ ମାର ଫଟୋ। ଆଉ ସେ ଉପରକୁ ଅଛନ୍ତି ମୋ ଜେଜେବାପା। ଆଉ ଇଏ ବୁଢ଼ୀ ମା। ଆଉ ଇଏ ହେଉଛନ୍ତି ମୋର ଗୋଟେ କକେଇ, ଯିଏ ଏକ୍ସପାୟାର୍ଡ଼ କରିଯାଇଛନ୍ତି, ବାପାଙ୍କ ତଳ ଭାଇ।
ମାମୁଁ, ମୋ ପାଇଁ ବାଢିବନି।
ଆ ଖାଇଦେ ଦିଟା ମୋ ସାଙ୍ଗରେ, ମୁଁ ପଳେଇବି। ତୋତେ କିଏ କହିଥିଲା ସିଙ୍ଗଡ଼ା ଖାଇବାକୁ?
ସକାଳେ କିଛି ଖାଇନି ଭାତ।
ବସି ଆମେ ଖାଉଛୁ ନାନୀ ଆଉ ଇଏ ହଉଛି କୁଇନି, ଆକୁ ତ କେହି ଚିହ୍ନି ନଥିବେ।
ମୁଁ ଖାଉନାହିଁ, ସାଙ୍ଗ ହେଇ କଣ କହୁଛୁ? ମୁଁ ଟୋଟାଲ ଖାଉନି।
ଆଉ ମୁଁ ଖାଉଛି ଗରମ ଗରମ ଭାତକୁ ଗରମ ଗରମ ତରକାରୀ। ଆଜି ଆମ ଟୋଟାଲ 42 ମୌଜାରେ ପାୱାର କଟ୍ ହେଇଛି ପୁରା 9ଟାରୁ ସନ୍ଧ୍ୟା 6ଟା ଯାଏ ଲାଇନ୍ ନାହିଁ। ଗରମରେ କେମିତି ଝାଳ ବୋହୁଛି। ତା ଦେହରେ ଗରମ ଗରମ ମସଲା ଦିଆ ସବୁ ପରିବା ପଡ଼ି, ତା ଦେହରେ ବେସନ ପଡ଼ି ତରକାରୀ ହେଇଛି, ବହୁତ ଟେଷ୍ଟ ଲାଗୁଛି, କହିପାରିବିନି।
ଯଦି କିଏ ଲାଇନ୍ ବାଲା ଯଦି କିଏ ଲାଇନ୍ ବାଲା ଦେଖୁଥିବେ ଏ ଭିଡିଓଟା, ତାହେଲେ
ମତେ ବିଶେଷ କରି ଆମ ଘର ତରକାରୀ ବହୁତ ଭଲ ଲାଗେ। ତାପରେ ମୋ କକା କରିଛନ୍ତି, କକାଙ୍କ ତରକାରୀ ବେଶୀ ଜାଣିଥିବେ, ବାପ ଘର ଜିନିଷ ଟିକେ ଟେଷ୍ଟି ଲାଗେ। ଆଉ ତା ସାଙ୍ଗରେ ଲୁଣ ଲଙ୍କା କାକୁଡ଼ି ଚକଟା, ଓହ, ଭାତ ପୁରା ଉଠି ଯାଉଛି।
ଆରେ, ମୁଁ କହୁଥାନ୍ତି ଗୋଟେ କଥା।
ଆଉ କଣ
ମୁଁ କହିଲି, ଯୋଉ କରେଣ୍ଟ ବାଲା ଯଦି ଦେଖୁଥିବେ ଭିଡ଼ିଓଟା, ତାହେଲେ ମୋର ଏତିକି ଅନୁରୋଧ, ସେ ଏମିତି ହଇରାଣ କରନ୍ତୁନି ଆମକୁ। ଏମିତି ହଇରାଣ କଲେ
ତୁ ଗୋଟେ କାମ କର, ତୁ ଗୋଟେ କରେଣ୍ଟ ବାଲା ଦେଖି ବାହା ହେଇଗଲେ ତୋ ଘରେ ଜମା ଲାଇନ କଟିବନି, ସବୁବେଳେ ଲାଇନ ରହିବ।
ଏ ନାଇଁ, ନାଇଁ, ନାଇଁ ନାଇଁ, ଦରକାର ନାହିଁ। କାନ୍ଦୁଛୁ କାହିଁକି ରେ? ଏସି ରହି ଅଭ୍ୟାସ ତ ଗରମ ସହିପାରୁନାହିଁ ଗୋଟେ ପିଲାଟା।
ଯା ମ, ଯେତେ ଏସିରେ ରହିଲେ କ'ଣ ହବ, ଜନ୍ମ ମାଟି ମୋର ଏଇଟା। ଏଇଠି କେତେ କାଦୁଅ ନେସି ନେସି ଯାଇଛି, ଏଇନେ ସିନା ଏସିରେ ରହିଲି, ବାହାଘର ପରେ
ଆଉ ମନେ ପଡିଯାଉଛି କି ଛୁଆ ବେଳ କଥା, ସେଇଥିପାଇଁ କାନ୍ଦୁଛୁ?
ନା ଏବେ କାନ୍ଦୁଛୁ ପୁରା ଗରମଟାକୁ ଇଏ ଗରମ ଗରମ ତରକାରୀ ନିଜେ ସବୁ ପାମ୍ପଡ଼ ତିକ ଖାଇଦେଲୁ ତ, ଖାଇଦେଇ ବସିଯାଇଛୁ।
ତୁ ସବୁ ବେସନ ଦିଆ ଯୋଉ ବାଛି ବାଛି ଖାଇଦେଲୁ।
ଖାଇଦେଲେ ମତେ ଭଲ ଲାଗିଲା, ମତେ ଟିକେ ବେସନ ବାଛି ଖାଇବାକୁ ଭଲ ଲାଗେ।
ଆଉ ମତେ ପାମ୍ପଡ଼ ଟିକେ ଭଲ ଲାଗିଲା, ଖାଇଦେଲି।
ପାମ୍ପଡ଼ ଟିକେ ସବୁ ଖଣ୍ଡେ ବି କହିଲାଣି ଦିଦି ପାଇଁ ଖଣ୍ଡେ ରଖେ।
ଆଉ? ଏ ହେ, ଏତେ ଥୁଆ ହେଇଛି, ଖାଉନୁ? ଆଉ କଣ?
ଖାଇଦେଇକି ଉଠିଗଲା।
ଆଉ ଦି ଚାରିଟା ଥୁଆ ହେଇଛି, ମାମୁଁ କହିଲେ ଆଉ ଦିଟା ଛାଣିଦେବେ ନାହିଁ।
କାହିଁକି ମୁଁ କଣ ହଇରାଣ କରିବି? ସେ ଗାଧେଇ ନାହାନ୍ତି ପାଧେଇ ନାହାନ୍ତି, ତମେ ଖାଇବ ବୋଲି ରୋଷେଇବାସ କରେ, ଗାଧେଇ ପାଧେଇ ସିଏ ଖାଇବେନି, ଖାଲି ନିଜ ପେଟ ଚିନ୍ତା।
ଏଇ, ତୁ ବା କହିଲି ପାମ୍ପଡ଼ ଖାଇବୁ, ତୋରି ପାଇଁ କହୁଛି।
ଆଉ ଦରକାର ନାହିଁ, ଆଉ କହିଦେବା, ଆଉ ଦିଟା ଛାଣିଦେବେ ଆଉ।
ହଉ।
ଆମ ଘରକୁ ଯିଏ ବି ଖାଇବାକୁ ମାଗିବାକୁ ଆସିବ ନା, ମାନେ ତାକୁ ଖାଇବାକୁ ଦେବେ। ନିଜେ ଖାଇବେନି ପଛେ, ନିଜ ଭାଗଟା ତାକୁ ଖାଇବାକୁ ଦେବେ, କେବେ ଖାଲି ପେଟରେ ଫେରେଇବେନି।
ଫାଇନାଲି ଖାଇବା ପିଇବା ସରିଲା। ବୋଉଲୋ, ଏଇନେ ପଡ଼ିଥାନ୍ତି, ପେଲି ଦଉଛୁ ନା କ'ଣ ମତେ? 2ଟା ବାଜିଗଲାଣି। ତ ଯଦି ଛୁଆ 2ଟାକୁ ଆଣିଥାନ୍ତି ତ ରହିଥାନ୍ତି 5ଟାକୁ। ତ ଆସିବାର ବି ମୋର କିଛି ପ୍ରପୋଜାଲ୍ ନଥିଲା, ହଠାତ୍ ଏମିତି ଆସିଲି ଭାରି ତ। ହଁ।
ପୁଅ ତ ଅଛି ଗୋଟେ ବେଲ୍ଟ ବାଲା ସାନଟାର। ତୁ ଯେତେବେଳେ ଆସିବୁ ତାକୁ ଏମିତି ବାନ୍ଧିକିନା ନେଇ
ଏ ପବନ ଥଣ୍ଡା ହବ, ଡର ଲାଗୁଛି ବା, ସେଥିଲାଗି ଇଏ କରୁନି।
ଚୋରଙ୍କ ଭଳିଆ ଉଣ୍ଡୁଛୁ।
ଦେଖୁଛୁ କେତେଟା ପାଣି କଖାରୁ ହେଇଛି?
ହେଇ ବା, ଏଇଟା ଟିକେ କେଡ଼େ ବଡ଼ ହେଇଛି।
ସେଇଟା ବଡ଼ଟା, ଆଉ ଗୋଟେ ଦେଖ, ଏଠି ଗୋଟେ ହେଇଛି।
ହାତ ମାନା, ସେ ଜନ୍ମ ହେଇନାହିଁ, ମାନେ ମରିଯିବ।
ଆଉ ଏଠି ଗୋଟେ ହେଇଛି, ଏଠି ଗୋଟେ ହେଇଛି, ଏଠି ଗୋଟେ ହେଇଛି। କେତେ ପାଣି କଖାରୁ ହେଇଛି। ଏ କଷି ପାଣି କଖାରୁ ବି ଭଲ ଲାଗେ ଯେ ଖାଇବାକୁ, ଜାଣିଛୁ?
ନାଇଁ ନାଇଁ, ତୁ ଏତେ ରୋଲ ଦେଖା ନା, ସେ ଜନ୍ମ ହେଇନି ତ କଣ ଯିବେ? ଜନ୍ମ ହେଇନି, ମରିଯିବ।
ବଢ଼ିଆ ହେଇଛି ପାଣି। ଏଇ ସେଇଟାରେ ବହୁତ କଷି ପାଣି କଖାରୁ ହେଇଛି। ସେଠି ଆହୁରି ଗୋଟେ କଷିଟି ହେଇଛି, ବହୁତ ପାଣି।
ଏମିତି ସୁନ୍ଦର ଲାଗେନି ଏମିତି ଗଛ ମାନଙ୍କରେ ହେଇଥିବା ଦେଖିବାକୁ? ବହୁତ ସୁନ୍ଦର ଲାଗେ। କେତେଟା ହେଇଛି ଫୁଲ।
କହିବି ଆଉ ପାଣି କଖାରୁ ବଡ଼ ହେଲେ ମୋ ପାଇଁ ଟିକେ ପଠେଇବ।
ଆଜି ସେଇ ଗୋଟା ସେ ନେଇଗଲା। ଛୋଟ ଛୁଆରେ ତ କଣ ନଉଛି ବେ?
ଛୋଟ ଛୁଆ ଏଡ଼େ ଏଡ଼େ ହେଲାଣି, ଆକୁ କଷି ପାଣି କଖାରୁ ରାଇ କଲେ ବଢ଼ିଆ ଲାଗିବ।
ଓହୋ, ସବୁ ନେଇଗଲା, ଆଉ କଣ ଖାଇବେ ମାମୁଁ ଏଇକା?
ଏଇଟା ସଜନା ଗଛ ନା କି ଗଛ?
ମାମୁଁ କଣ ଖାଇବେ? ତୁ ସବୁ ନେଇଯାଉଛୁ।
ସଜନା ଗଛଟା ବି ହେଇଛି, ଲେମ୍ବୁ ଗଛଟା ବି ହେଇଗଲାଣି ନା?
ଏଇ, ମାମୁଁ କଣ ଖାଇବେ? ତୁ ସବୁ ନେଇଯାଉଛୁ।
ହଁ ବା, କଷି ମାରି।
ଦେଖନ୍ତୁ, ଆମର କେତେ ପାଣି କଖାରୁ ହେଇଛି। ହେଇଠି ଗୋଟେ ହେଇଛି।
ମାମୁଁ ଘରେ ହେଇଛି।
ସେଟା ହେଲାଣି କି ମୋ ଘର? ଆମର ଯାହା ବି ହେଲେ ମାମୁଁ ଘରଟା ମୋର ନା ଆଉ।
ଆଉ ଟିକେ ଲେମ୍ବୁ ଗଛକୁ ଦେଖ।
ଆଉ କିଏ ଚପଲ ପିନ୍ଧିକି ଆଇଛି? ଏଇ ତୋର ଝିଆରୀ କେବଳ ଚପଲ ପିନ୍ଧିଛି। ଏଇ ତୋ ସେ ଲେମ୍ବୁ ଆଉ ନେଇଯା ନା, ପତ୍ର ବି ତୁ ନେଇଯିବୁ ଯଦି।
ହେଲେ ତ ନେବି ନା। ବାପ ଘର ଜିନିଷରେ ବା ଝିଅଙ୍କର ଆଶା ଥାଏ, ଜାଣିନୁ? ତୁ ବାହା ହେଲେ ଜାଣିବୁ।
ମାନେ ଯୋଉ ଜିନିଷଟା ଖାଇବାକୁ ଏତେ ଭଲ ଲାଗେନି, ତାକୁ ଗଛରେ ଦେଖିଲେ ବହୁତ ସୁନ୍ଦର ଲାଗେ।
ବାଜିଗଲାଣି ଆଉ ଛୁଆ ବି ତିନିଟା ଘରେ ଛୁଆ ହେଲାଣି, ନାନୀକି ବୋଉକୁ ହଇରାଣ କରୁଥିବେ। ତ ଏବେ ଯାଉଛୁ ଏଠି ଘରକୁ। ଆଉ ବାପାଙ୍କୁ ତ ରହ, ପଛରେ ଦେଖିବି। ଆଉ ବାପାଙ୍କୁ ତ କହିବି ପାରିଲିନି, ମାନେ କହିକି ଆସିଥିଲେ ବାପା ଥାନ୍ତେ। ବାପାର ମୋ ଭାଇ ବି ନାହିଁ, ସେ ବି ତା ଡ୍ୟୁଟିରେ ଯାଇଛି, ସେ ଫେରିଲା ବେଳକୁ ରାତି 8ଟା। ତ ତାଙ୍କ ସାଙ୍ଗେ ଦେଖା ହେଇପାରିଲାନି। ତ ଆଉ କେବେ ଆସିଲେ ନିଶ୍ଚିନ୍ତ ଆପଣମାନଙ୍କୁ ମୋ ଭ୍ଲଗ୍ରେ ମୋ ବାପାକୁ ଭାଇକି ନିଶ୍ଚୟ ଦେଖେଇବି। ଆଉ ବହୁତ ଜଣ କହିଛନ୍ତି ଆପଣଙ୍କ ସାନ ଭଉଣୀକି ବି ଭିଡ଼ିଓରେ ଆଣନ୍ତୁ। ତ ମୋ ସାନ ଭଉଣୀ ତ ଭୁବନେଶ୍ୱରରେ ଅଛି, ଯେବେ ମୋ ଘରକୁ ଆସିବ ନିଶ୍ଚୟ ତାକୁ ବି ଭିଡ଼ିଓରେ ଆଣିବି। ତ ମୁଁ ଜଲ୍ଦି ଆଗ ଯାଇ ଘରେ ପହଞ୍ଚିଯାଏ। ତମକୁ କେତେ ଜିନିଷ ଦେଲିନି, ଛାଡ଼ିକି ଯାଇଥିଲି ବୋଲେ, ନ ଯାଇଥିଲେ କ'ଣ ଆଣିଥାନ୍ତି? କୋଳି, କାଶୀ କୋଳି, ଭୁଇଁ ବରକୋଳି, ଗଜା, ସିଙ୍ଗେଡ଼ା, କେତେ ଜିନିଷ, କଷି ପାଣି କଖାରୁ ରାଇ କରି ଖାଇବ।
ଆଉ କିଛି ଆଣୁନୁ?
ନା, ଆଉ କାଇଁ ଏତେ ଲୋଭ?
ଛେନାପୋଡ଼ ଆଣିଥାନ୍ତୁ।
ଦେଖୁଛୁ, ପୋଡ଼ ଖାଇଲନି, ଛେନା ପୋଡ଼ ଖାଇବେ।
ଯୋଗୁଁ ଶୋଇ ନାହିଁ ଲୋ।
ଶୋଇ ନଥିଲା। ହେଲା, ଶୋଇ ସେ ଜାଣିଛି ମୁଁ ଶୋଇପଡ଼ିଲେ ଖୁଡ଼ି ଗଲେ ମାନେ ଆଣିବେ। କାଣ କିଏ ନା କ'ଣ କିଏ ଆଣୁ ନ ଆଣୁ, ଖୁଡ଼ି ଆଣିବାର କଥା। କିଛି ନହେଲେ ଖୁଡ଼ି ଦିଟା କୁରକୁରି ନେଇକି ଆସିଥିବ। ଦେଖିଲ, ସେଇଥିପାଇଁ ସେ ଶୋଇନାହିଁ। ସେ ଜାଣିଛି ଖୁଡ଼ି ଆଣିବ ଯାହା ବି ହଉ।